ବିଜେଡିର ନିଲମ୍ବିତ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ବିଶାଳ ରାଲି। ବାଲୁଗାଁଠାରୁ ବାଣପୁର ଭଗବତୀ ପୀଠ ଯାଏ ବିଶାଳ ରାଲି କରିଛନ୍ତି ଜଗଦେବ। ଦଳରୁ ନିଲମ୍ବନ ହେବା ପରେ ସେ ଦଳୀୟ ପତାକା ସହିତ ଏବଂ ଦଳର କର୍ମୀଙ୍କ ସହିତ ରାଲି କରିଛନ୍ତି। ଖାଲି ସେତିକି ନୁହେଁ, ବିଧାୟକଙ୍କ ଏହି ବାଇକ୍ ରାଲି ଏବଂ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଦଳର ଶହ ଶହ କର୍ମୀ। ବିଧାୟକ ପ୍ରଶାନ୍ତ ଜଗଦେବ କହିଛନ୍ତି, ସେ ବିଜୁ ଜନତା ଦଳର ଜଣେ ପ୍ରାଥମିକ ସଦସ୍ୟ, ସେ ଦଳରେ ରହିଛନ୍ତି ଏବଂ ଆଗକୁ ବି ରହିଥିବେ। ଦଳର ଜଣେ ସାଧାରଣ କର୍ମୀ ଭାବେ ସେ କାମ କରିବେ ବୋଲି କହିଛନ୍ତି ବିଧାୟକ ପ୍ରଶାନ୍ତ ଜଗଦେବ। ବିଜେଡିର ନିଲମ୍ବିତ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ବିଶାଳ ରାଲି। ବାଲୁଗାଁଠାରୁ ବାଣପୁର ଭଗବତୀ ପୀଠ ଯାଏ ବିଶାଳ ରାଲି କରିଛନ୍ତି ଜଗଦେବ। ଦଳରୁ ନିଲମ୍ବନ ହେବା ପରେ ସେ ଦଳୀୟ ପତାକା ସହିତ ଏବଂ ଦଳର କର୍ମୀଙ୍କ ସହିତ ରାଲି କରିଛନ୍ତି। ଖାଲି ସେତିକି ନୁହେଁ, ବିଧାୟକଙ୍କ ଏହି ବାଇକ୍ ରାଲି ଏବଂ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଦଳର ଶହ ଶହ କର୍ମୀ। ବିଧାୟକ ପ୍ରଶାନ୍ତ ଜଗଦେବ କହିଛନ୍ତି, ସେ ବିଜୁ ଜନତା ଦଳର ଜଣେ ପ୍ରାଥମିକ ସଦସ୍ୟ, ସେ ଦଳରେ ରହିଛନ୍ତି ଏବଂ ଆଗକୁ ବି ରହିଥିବେ। ଦଳର ଜଣେ ସାଧାରଣ କର୍ମୀ ଭାବେ ସେ କାମ କରିବେ ବୋଲି କହିଛନ୍ତି ବିଧାୟକ ପ୍ରଶାନ୍ତ ଜଗଦେବ।